ପବନ କାଷ୍ଠକୁ କରନ୍ତି ତେଣୁ ମଳୟ ପବନ ବହିଲେ ଗୋଟିଏ କାଠ ମଧ୍ୟ ଚନ୍ଦନରେ ପରିଣତ। ସେମିତି ଆମ ଜୀବନରେ ବା ଆମ ଜୀବନ କାଳ ମଧ୍ୟରେ ଯଦି ସାଧୁ ସଙ୍ଗ ଆମେ ନ କରୁ, ସାଧୁଙ୍କ ସହିତ ନ ମିଶୁ, ସାଧୁବାଦକୁ ଆମେ ଗ୍ରହଣ ନ କରୁ। ସାଧୁବାଦ କହିଲେ ଭଲ କଥା, ଭଲ କାମ, ଭଲ ଚିନ୍ତନ। ସାଧୁ ସଙ୍ଗର ଅର୍ଥ ନୁହେଁ ଯୋଉଠି କେବଳ ଦାଢ଼ି ରଖିଛନ୍ତି, ବାଳ ରଖିଛନ୍ତି, ଜଟା ରଖିଛନ୍ତି, ସେଇମାନଙ୍କ ସଙ୍ଗରେ ବସିବା, ସେଇଟା ବି ଦରକାର। କିନ୍ତୁ ତା ସହିତ ଭଲ ମନର ମଣିଷମାନଙ୍କ ସହିତ ବସିଲେ, ସେମାନଙ୍କ ଠାରୁ ଭଲ କଥା ଶୁଣିଲେ ଏବଂ ଯାହା ଆମେ ଶୁଣିବା ତାକୁ ଜୀବନରେ ଯଦି କର୍ମରେ ପରିଣତ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଭଲ ମଣିଷ ହେଇ ଭଲ କର୍ମ କରି ଏ ସଂସାରରେ ଗୋଟେ ସ୍ମୃତି ରଖି ଆମେ ବିଦାୟ ନେବା। ତେଣୁ ସେ କହୁଛନ୍ତି, ଯଦି ଭକ୍ତ ହବ ତାହେଲେ ସେଇ ସାଧୁ ସଙ୍ଗ ରୂପୀ ମଳୟ କାଷ୍ଠ ବା ମଳୟ ବାନ୍ଧିଥିବା ସାଧୁ ମାନଙ୍କୁ ଠାବ କର। ବୈକୁଣ୍ଠ କହିଲେ, ଆହେ ଜଗନ୍ନାଥ, ତୁମ ପରି କିଏ ଅଛି ଦୟା, ଜଗତରେ ଯେତେ ପାପକାରୀ ଶରଧାରେ ନିଜ ମୁହେଁ ପାପି ତାପି
ଜଳେ
କୋଳେ
ପାପି ତାପି ଜଳେ
କୋଳେଇଲେ
ପତିତ ପାବନ ବିଶ୍ୱନାଥ, ପତିତ ପାବନ ବିଶ୍ୱନାଥ, ଆହେ ଜଗନ୍ନାଥ, ତୁମ ପରି କିଏ ଅଛି ଦୟାବନ୍ତ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ।
ବୈକୁଣ୍ଠ କହିଲେ, ହେ ଜଗନ୍ନାଥ, ତୁମ ଭଳି ଆଉ କିଏ ଦୁନିଆରେ ଦୟାବନ୍ତ ଅଛନ୍ତି? ଜଗତରେ ଯେତେ ପାପ କାଳେ ଶରଧାରେ ନିଜ ମୁହେଁ ବୋ। ତମେ ଯୋଉ କଳା ରୂପଟା ହେଇଛ, ସେ କଳା ରୂପଟା କଣ କି? ଇଏ ଜଗତର ପାପ ରୂପକ କଳା କଳଙ୍କକୁ ଶ୍ରଦ୍ଧାରେ, ଯିଏ ତୁମକୁ ଶ୍ରଦ୍ଧାରେ ଭଜନ କରେ ବା ଚିନ୍ତନ କରେ, ତୁମେ ତାର ପାପ କାଢ଼ିକି ଆଣି ମୁହଁରେ ବୋଳି ଦେଇଛ। ଏବଂ ଯୋଉ ବାହୁ, ଦୁଇ ବାହୁ ଯୋଉ ଟେକିକିରି ରଖିଛ, ସେ କଣ କି? ବୈକୁଣ୍ଠ କହୁଛନ୍ତି, ପାପି ତାପି ଜନେ କୋଳେଇ ନେଉଛ। ସେଇ ଯୋଉ ମହାବାହୁ ରୂପ ଧାରଣ କରିଛ, ଜଣା ପଡୁଛି ସତେ ଯେମିତି କାହାକୁ ତୁମେ ଆଲିଙ୍ଗନ କରୁଛ। ଲୋକେ ଭାବୁଛନ୍ତି ଭକ୍ତକୁ କେବଳ ଆଲିଙ୍ଗନ କରନ୍ତି, ନାହିଁ, ସେ ପାପି ତାପିଙ୍କୁ ମାନେ କୋଳେଇ ନେବା ପାଇଁ ଏ ଦୁଇ ବାହୁକୁ ଟେକିଛି। ପତିତ ପାବନ ବିଶ୍ୱନାଥ। ପତିତ ଲୋକ ଯେଉଁମାନେ ପଛରେ ପଡ଼ିଛନ୍ତି, ଯେଉଁମାନେ ଅଜ୍ଞାନୀ, ସେଇମାନଙ୍କୁ ତୁମେ କୋଳେଇ ନେଇଥିବାରୁ ତମ ନାଁ ହଉଛି ବିଶ୍ୱନାଥ। ଯିଏ ଜଗନ୍ନାଥ ସେ ବିଶ୍ୱନାଥ। ଭକ୍ତ ତ ଭକ୍ତ ହେଇକିରି ରହିଛି, ତାକୁ କୋଳେଇଲେ କେତେ, ନ କୋଳେଇଲେ କେତେ। ଯିଏ ଚଗଲା ପୁଅଟିଏ କି ଝିଅଟିଏ, ତାକୁ ଯଦି ମା ବାପା କୋଳେଇକିରି ନେଇ ସ୍ନେହ ଶ୍ରଦ୍ଧାରେ ତାକୁ କିଛି ଉପଦେଶ ଦିଅନ୍ତି କି ବୁଝାନ୍ତି, ଅବଶ୍ୟ କିଛି ପ୍ରଭାବ ପଡ଼େ। ଯଦି ତାକୁ କେବଳ ଶାସନ କରାଯାଏ, ସେ ଆହୁରି ଖରାପ ହେଇଯିବ। ଅନେକ ପରିବାରରେ ମୁଁ ଦେଖିଛି ଯେ ଏଇଭଳିଆ କଥା, କୋଉଠି ସ୍ୱାମୀ ସ୍ତ୍ରୀଙ୍କ କଜିଆ ଲାଗୁଛି, କୋଉଠି ବାପ ପୁଅର ଲାଗୁଛି, କୋଉଠି ଭାଇ ଭଉଣୀର ଲାଗୁଛି। ସବୁବେଳେ ଇଏ ସେବକ ସମସ୍ତଙ୍କୁ ପରାମର୍ଶ ଦିଏ, ତୁମେ ଏତେ କଠୋର ହୁଅ, ଶାସନକୁ ମୂଳ କରନା, ସ୍ନେହ ଶ୍ରଦ୍ଧା ଭଲ ପାଇବା ତାକୁ କୋଳାକୃତ କରି ବୁଝିବାକୁ ବା ବୁଝେଇବାକୁ ଚେଷ୍ଟା କର। ଏହା ହେଉଛି ଗୋଟିଏ ଭଲ ମଣିଷ ହବାର ଇଏ ଗୋଟେ ପଲିସି। ବାପ ମାଙ୍କର ଇଏ ଗୋଟେ ସ୍ୱତନ୍ତ୍ର, ବାପ ମା ହୁଅନ୍ତୁ ଯିଏ ହୁଅନ୍ତୁ। ଆପଣ ଦେଖିବେ ଶିକ୍ଷା କ୍ଷେତ୍ରରେ ଆମେ ପିଲାଦିନେ ବହୁତ ମାଡ଼ ଖାଇକିରି ପାଠ ପଢ଼ିଛୁ, ଏବେ କିନ୍ତୁ ତାକୁ ଉଠେଇ ଦିଆହେଇଛି। ପିଲାକୁ ବେଶୀ ଶାସନ କର, ଖେଳେଇ ବୁଝେଇ ତାକୁ ପାଠ ପଢ଼ା। ତାମାନେ ସମ୍ପୂର୍ଣ୍ଣ ଶାସନ ଲୋପ ହେଇଯିବ ତା ନୁହେଁ, କିନ୍ତୁ ଚେଷ୍ଟା କର ପିଲାକୁ ମନେଇକିରି ପାଠ ପଢ଼ା, ତାହେଲେ ନିଶ୍ଚିତ ପଢ଼ିବେ। ବଧୂ କହିଲେ, ଷଡ଼ଚକ୍ର ପରେ ଛପି
ଘରେ ଠକାଇଲ ପ୍ରକୃତିରେ, ଛଅ ରିପୁ ତଳେ କଷ୍ଟ ଦେଇ ପ୍ରାଣେ, ଛଅ ରିପୁ ତଳେ କଷ୍ଟ ଦେଇ ପ୍ରାଣେ, ଯାଉ ସାଧନ୍ତି ପଥରେ, ଯାଉ ସାଧନ୍ତି ପଥରେ, ଯାଉ ସାଧନ୍ତି ପଥରେ, ଯାଉ ସାଧନ୍ତି ପଥରେ।
ଏହା ଗୋଟିଏ ଧ୍ୟାନ ଶ୍ଲୋକ। ଛଅ ଚକ୍ର ପରେ ଛପିଛ ଛଅ ଘରେ, ଛଅ ଘର କହିଲେ ଏଇ ସହସ୍ରା ଚକ୍ରର ଛଅ ଘର, ଆକୁ ଛଅ ଘର ବୋଲି ସାଙ୍କେତିକ ଭାବରେ କହିছে। ଛଅ ଘରେ ଆମେ ଧ୍ୟାନସ୍ଥ ହେଲେ ବି ଠକାଇଲ ପ୍ରକୃତି। ଆମେ ଧ୍ୟାନସ୍ଥ ହଉଛୁ, ତାଙ୍କୁ ଚିନ୍ତନ କରୁଛୁ, କିନ୍ତୁ ଆମ ଭିତରେ ଯୋଉ ସ୍ୱଭାବ ରହିଛି, ଇଏ ସ୍ୱଭାବ ଆମକୁ ଭୁଲେଇ ଦଉଛି, ଚଞ୍ଚଳ କରିଦଉଛି। ଆମ।
ଭିତରେ ଯୋଉ ଛଅଟା ଶତ୍ରୁ ଅଛନ୍ତି, ତା ଭିତରେ ବଡ ଶତ୍ରୁ ହଉଛି କାମ, ଆଉ ଗୋଟିଏ ବଡ ଶତ୍ରୁ ହଉଛି କ୍ରୋଧ। ଏଇ କାମ ଓ କ୍ରୋଧ ସିଏ ତାଙ୍କର କାୟା ବିସ୍ତାର କରି ଯାଉ ସାଜୁଛନ୍ତି, ଅର୍ଥାତ ନିଜ ବାଟରେ, ତାଙ୍କ ବାଟରେ ଆମେ ଯାଉଛୁ। ଏଠି ମୀମାଂସା କଣ? ଏଠି ମୀମାଂସା ହଉଛି ଏ ମଣିଷ ସିଏ ଦାଉ ସାଧନ୍ତୁ, କିନ୍ତୁ ଆମେ ସେଇ ଠକାର କହିଲେ ଲଲାଟ ଚକ୍ର, ଠକାର କହିଲେ ସହସ୍ରାର ଚକ୍ର, ଏ ଦୁଇଟି ଚକ୍ରକୁ ଧ୍ୟାନ କର। ଆଖି ବୁଜି ପଦ୍ମାସନ କରି ଏଇ ସହସ୍ରାର ଚକ୍ର ରୂପକ ଠକାରକୁ ଧ୍ୟାନ କଲେ ଖାଲି କିଛି ନାହିଁ, ଆଖି ବୁଜିବ, ସକାଳ ସନ୍ଧ୍ୟାରେ 5 ମିନିଟ 10 ମିନିଟ ବସିବ, ସେତିକିରେ ମଧ୍ୟ ତୁମେ ସେ ପ୍ରଭୁଙ୍କର କୃପା ଲାଭ କରିବ। ବର୍ତ୍ତମାନ ବାବା ବାୟାଙ୍କର କଥା ଟିକେ। ବାବା କୋଉଦିନ ଗୀତ ଗାଆନ୍ତି ସେ କଥା ବଳିଆ କେବେ ଦେଖି, ଗୀତ ଲେଖନ୍ତି ତା ମଧ୍ୟ ମୁଁ ଜାଣିନି। ଥରେ ବାବା ବିପିନ କହୁଥିଲେ ଗୋଟେ ଗୀତ ବାବା ଲେଖିଥିଲେ, ତା ମଧ୍ୟ ମୁଁ ପାଇଲି। ଏଠି ସକାଳୁ ସକାଳୁ ବାବା ଗୋଟିଏ ଗୀତ ସ୍ୱର ନ ଦେଇ ଗାଆନ୍ତୁ, ଏମିତି ମାନେ ବିନା ସ୍ୱରରେ ଗାଆନ୍ତୁ। ଗୀତଟି ହଉଛି ଶ୍ୟାମବନ୍ଧୁ ଭଳି ମୁଁ ହେବି କି ସରି ହେବି କି, ଶ୍ୟାମବନ୍ଧୁ ଭଳି ମୁଁ ହେବି କି ସରି ହେବି କି, ମୁଁ ତା ପାଦ ଧୋଇ, ମୁଁ ଶ୍ୟାମଙ୍କର ସହିତ ସମାନ ହେଇପାରିବି କି? ତା ପାଦ ଧୂଳି ସହିତ ମୁଁ ସମାନ ହେଇପାରିବି କି? ଧନ୍ୟ ଭକ୍ତ ଧନ୍ୟ ତୋର ମହିମା, ନାହିଁ ପୂର୍ବେ ପୁଣ୍ୟ କରି, ସୁମନେ ମନାଇ ନାହିଁ ଶଙ୍କରୀ ଗୋ, କିପରି ହେବି କିଙ୍କରି ସଜନୀ। ଯଦି ମୋର ପୂର୍ବର ବାସନା ନାହିଁ, ପୂର୍ବର ସ୍ୱୀକୃତି ନାହିଁ, ପୂର୍ବର ସଂସ୍କାର ନାହିଁ, ତାହେଲେ ମୁଁ କେମିତି ତାଙ୍କର ଦାସୀ ହେଇପାରିବି? ତାପରେ କହିଲେ ପୂର୍ବେ ପୁଣ୍ୟ କରିନାହିଁ, ଏଣୁ ମୋ ସ୍ୱୀକୃତି ନାହିଁ। ସିନା ପୁଣ୍ୟ କାମ କରିଥିଲେ, ପୁରା ଭଲ କାମ କରିଥିଲେ ମୁଁ ସ୍ୱୀକୃତି ପାଇଥାନ୍ତି। ଫୁଲ ଦେଇ ମାଙ୍କୁ ଅର୍ଚ୍ଚନା କରିନାହିଁ। ଫୁଲ କହିଲେ ସୁମନ, ଫୁଲ କହିଲେ ଫୁଲ। ମୁଁ ଫୁଲ ଦେଇ ମାତୃଶକ୍ତିଙ୍କୁ ମୁଁ ପୂଜା କରିନାହିଁ, ନିଜ ମାକୁ ମଧ୍ୟ ମୁଁ ପୂଜା କରି ନାହିଁ। ଆଉ ଆଜି କୃଷ୍ଣଙ୍କର ଦାସ ହବ କେମିତି, ଦାସୀ ହେବି କେମିତି? ମୁଁ ତ ମାକୁ ଚିହ୍ନିନି, ଆଉ କୃଷ୍ଣଙ୍କୁ କେମିତି ପାଇବି? କି ଆର୍ତ ଇଏ ଭୟଙ୍କର, ହସି ଖେଳି କିଏ ପାଇଛି? ଧନ୍ୟ କବି, ଧନ୍ୟ ତୁମ୍ଭମାନଙ୍କର ଭକ୍ତି, ଭଗବତ କୃପା ମଧ୍ୟ ଲୋଡ଼ା ସେ ଭକ୍ତି ପାଇବାକୁ ଓ ଭକ୍ତ ପଦବାଚ୍ୟ ହେବା ପାଇଁ। ତେଣୁ ସଜ୍ଜନ ବଡ଼ ଗୋଟେ ଭଲ କଥା କହିଲେ, ଭକ୍ତି ପାଇବାକୁ ହେଲେ ଆମେ ନିଜେ ଗୋଟିଏ ଭକ୍ତ ବୋଲି ଦାବି କରିବା କେତେବେଳେ? ଯେତେବେଳେ ଆମେ ପ୍ରକୃତରେ ମାକୁ ଜାଣିବା। ମା କହିଲେ ଜନ୍ମଦାତ୍ରୀ ମା। ମା କହିଲେ ପ୍ରକୃତି ରୂପିଣୀ ମା, ମା କହିଲେ ଧରିତ୍ରୀ ରୂପିଣୀ ମା, ମା କହିଲେ ଗୋମାତା, ମା କହିଲେ ଗଙ୍ଗା ମାତା, ମା କହିଲେ ଜଗତରେ ଯେତେ ମା ଭଉଣୀ ଅଛନ୍ତି ତାଙ୍କୁ ମାତୃ ଭାବରେ ଆମେ ଦେଖୁଛୁ। ତେଣୁ ଭକ୍ତ ହବୁ କେମିତି? ଖାଲି କଣ ପାଞ୍ଚ ସରି ମାଳି ପକେଇଲେ ଭକ୍ତ ହେଇଯିବୁ? ଜୀବନରେ କଣ ଆମର ବିଶେଷ ଭାବରେ ଲୋଡ଼ା? ଆମେ ଖାଇବୁ, ପିନ୍ଧିବୁ, ଘର କରିବୁ, ଦ୍ୱାର କରିବୁ, ଏଗୁଡ଼ା ତ ଲୋଡ଼ା। କିନ୍ତୁ ଜୀବନର ଶ୍ରେଷ୍ଠ ଲୋଡ଼ା ହେଉଛି ଭଗବତ କୃପା, ଟିକେ ଆଶୀର୍ବାଦ। ଜୀବନରେ ଯଦି ସେଇ ଟିକକ ନ ମିଳିଲା, ତାହେଲେ ଆମେ ଭଗବାନଙ୍କର ଦାସ ବା ଦାସୀ ହବା ଅସମ୍ଭବ। ସେଥିପାଇଁ ସେ କହିଲେ, ଯାହାର ଯେମନ୍ତ ସ୍ୱଭାବ ଗୁରୁ ବଚନ କି କରି। ଯାହାର ଯେମନ୍ତ ସ୍ୱଭାବ ଗୁରୁ ବଚନ କି କରିବ? ଗୁରୁ କହିଲେ ତମେ ଶୁଣିଦେଲ, କିନ୍ତୁ ତାକୁ କିଛି କାର୍ଯ୍ୟରେ ପରିଣତ କରନି, ଖାଲି ଶୁଣିଲ। ଆପଣମାନେ ଦେଖିବେ, ଆଜିକାଲି ତ ବହୁତ ଅମକ ଠାକୁର ଏହା କହିଛନ୍ତି, ଅମକ ବାବା ଏହା କହିଛନ୍ତି। ଶିଷ୍ୟମାନେ ଗୁରୁଙ୍କର ବାଣୀ ଗୁଡାକ ମୁଖସ୍ଥ କରି ବହୁତ ସୁନ୍ଦର ଭାବରେ ତାକୁ ପ୍ରଚାର କରୁଛନ୍ତି। କିନ୍ତୁ ନିଜକୁ ଯଦି ତାକୁ ଯଦି ଆମେ ପରୀକ୍ଷା କରି ଦେଖିବା କି ଲୋକଟି ଯାହା କହୁଛି ପ୍ରକୃତରେ ସେୟା କରୁଛି କି, ପ୍ରକୃତରେ ସେଇଆ ସେ କରିପାରୁନାହିଁ। ଆଉ ଯେତେବେଳେ ଗୁରୁ ବଚନ ଆମ ଭିତରେ, ଗୁରୁଙ୍କର ବଚନ ବା ଗୁରୁଜନଙ୍କର ବଚନ, ଶାସ୍ତ୍ରର ବଚନ, ଭଲ ମଣିଷଙ୍କର ଉପଦେଶ ଯେତେବେଳେ ଆମେ ଅନୁଭବ କରିବା ଏବଂ ତାକୁ କାର୍ଯ୍ୟକାରୀ କରିବା, ନିଶ୍ଚିତ ଭାବରେ ଆମେ କିଛି ନା କିଛି ଉପଲବ୍ଧି କରିବା। ସେଥିପାଇଁ ଆଉ ଗୋଟିଏ ପଦରେ କହିଲେ, ଯାହାର ଯେମନ୍ତ ସ୍ୱଭାବ
ଯାହାର ଯେମନ୍ତ ସ୍ୱଭାବ
ଏଇ ଲାଇଫଟାକୁ ପ୍ରତ୍ୟେକ ଦିନ ଅନେକ ଲୋକ ଶୁଣୁଛନ୍ତି। ତେବେ ଅନେକ ଲୋକ ଶୁଣୁଛନ୍ତି ଯେ ଜମା କେହି ପରିବର୍ତ୍ତନ ହଉନାହାନ୍ତି, ଏ କଥା କହିବା ଭୁଲ। ଅନେକଙ୍କ ଠାରୁ ଶୁଣିଛି, ଆପଣଙ୍କର ଏଇ କଥା ଶୁଣି ଆମେ ଜୀବନରେ ପରିବର୍ତ୍ତନ ହେଇଛୁ। ଏଇ ଯୋଉ କଥା ପଦକ, ଏଇ ହଉଛି ଆମ ଶ୍ରମର ପ୍ରକୃତ ଅର୍ଥ। ତେଣୁ ସଜ୍ଜନ, ଭଲ କଥା ଖାଲି ଶୁଣ ନା, ଭଲ କଥା ଶୁଣିକି ଭଲ କାମରେ ତାକୁ ପରିଣତ କର। ଖାଲି ରାମ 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 କହିଲେ ଆମେ କୃପା ପାଇବାନି। ରାମଙ୍କର ଆଦର୍ଶ ଯଦି ଆମ ଭିତରେ ପ୍ରତିଫଳନ ହବ, ରାମ ନାମ କରିବା ସାର୍ଥକ। ଖାଲି ଜଗନ୍ନାଥ ଜଗନ୍ନାଥ କହିଲେ ହବନି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏ ଚତୁର୍ଦ୍ଧା ମୂର୍ତ୍ତିକି ଦେଖନ୍ତୁ। ଯଦିଓ ସୁଭଦ୍ରା ବ୍ରହ୍ମା, ବଳଦେବ ଶିବ, ଜଗନ୍ନାଥ ବିଷ୍ଣୁ, କିନ୍ତୁ ସେଠି ବସିଛନ୍ତି କୋଉ ରୂପରେ? ଭାଇ ଭଉଣୀ। ଯଦି ଭାଇ ଭାଇରେ ମକଦ୍ଦମା, ଭାଇ ଭଉଣୀରେ ମକଦ୍ଦମା, ସେ ଆଇନ ତାର ଗଠନ ହେଇଛି, ସେଥିରୁ କଣ ମିଳିବ? ଆମର ଭଲ ପାଇବା ଦରକାର ନା ଆଇନ ଗଠନ ହେଲା ବୋଲି ଭଉଣୀ ଭାଇ ନାଁରେ କେସ୍ କରିବ, ଭାଇ ଭାଇ ନାଁରେ କେସ୍ କରିବ, ଇଏ କି? ତେଣୁ ପରିବାରକୁ ଧ୍ୱଂସ କରି ନିଜକୁ ଧ୍ୱଂସ କରିବି। ଜଣେ ବାବୁକୁ ମୁଁ ପଚାରିଥିଲି ବହୁଦିନ ତଳେ, ଭଲ ପିଲା କିଏ, ମଦ୍ୟ କାହିଁ ପିଇଲୁ? ସେ ତାର ଉତ୍ତର ଦେଲା, ମୋର ତା ଉପରେ ବହୁତ ରାଗ ଥିଲା, ମୁଁ ଆଉ ରାଗି ପାରିଲିନି, ତେଣୁ ମଦ୍ୟ ଯେମିତି ପିଇଦେଲି ମୁଁ ରାଗିଲି। କହିଲି, ବାପା, ତୁ ମତେ ଗୋଟେ ବଡ଼ ଶିକ୍ଷା ଦେଲୁ, ଯେମିତିକି ମୁଁ ବି ଯେତେବେଳେ ରାଗି ପାରିବିନି, ହେଲେ ମତେ ଟୋପାଏ ଆଣିକି ଦବୁ, ମୁଁ ପିଇକିରି ତାପରେ ରାଗିବି। ଆଉ ଏଇଭଳିଆ କଥାକୁ ହିଁ ବାଜେ କଥା ବୋଲି କୁହାଯାଏ। ଏହା ଭଲ କଥା ନୁହେଁ। ତେଣୁ ଭଲ ମଣିଷ ହବା, ଭଲ ଜୀବନଟାକୁ ଅତି ସୁନ୍ଦର କରି ଗଢ଼ିବା। ଗୋଟିଏ ବାବୁକୁ ମୁଁ ଡାକିଲି, ଗୋଟେ ମାନେ ଜଣଙ୍କର ଝିଅଟି ବାହା ହବ, ମୁଁ ଦେଖିଲୁ ବାପା, ଏଇ ଝିଅଟି ତୋ ମନକୁ ଯାଉଛି, ଏହାକୁ ବାହାଘର କରିଦେଲେ ହବ। ସେ ଯେମିତି ସର୍ବଜ୍ଞାତା ପୁରୁଷ ଭଳିଆ, ଯେ ଭଲ କରି ବି ଅନେଇନି, ଟିକେ ମୁହଁକୁ ଟେକିକି ଟିକେ ଅନେଇଦେଲା ତ ସରିଲା, ତା କାମ ସରିଗଲା। ତାପରେ ଝିଅ ତାର ଚାଲିଗଲା। ନା ବାବା, ଇଏ ରଙ୍ଗଟା ହବନି, ପୁଅଟାକୁ ଟିକେ ଆଉ ଟିକେ ସଫା ବର୍ଣ୍ଣ ଦରକାର। ହଉ ହେଲା। ଆଉ ତାପରେ ସଫା ବର୍ଣ୍ଣର ଝିଅଟିଏ ପାଇଲା। ତାର କିଛି ଦିନ ପରେ କହିଲା, ମୁଁ କହିଲି, କଣ ସଫା ବର୍ଣ୍ଣର ବୋହୂଟିଏ ପାଇଲୁ, ଭଲ ଘର ସଂସାରରେ ଅଛି ତ, ଭଲ ଘର ସଂସାର ଭିତରେ ଭଲ କରୁଛୁ ତ? ନା ଆଜ୍ଞା, ଆଉ କଣ କହିବି, ପୁଅ ବୋହୂଙ୍କର ଆଉ କଣ କହିବି। କାଇଁ ବା ସଫା ବର୍ଣ୍ଣର ବୋହୂଟିଏ କଲୁ, ତୁ ପୁଅ ବୋହୂଙ୍କର ପଡୁନି ନା, ଗୋଟା କଣ ହେଇଯାଇଛି। ଆଉ ତମକୁ ସେଇଆ ଦରକାର। ସେଇ ଯୋଉ ଝିଅଟିକୁ ସେ ନା ପସନ୍ଦ କଲା, ସେ ଝିଅଟି ଏମିତି ଗୋଟେ ଜାଗାରେ ବିବାହ ହେଲା, ତା ଶ୍ୱଶୁର ତା ଶାଶୁ କହୁଥିଲେ, ମୋ ବୋହୂକୁ ମୁଁ କୁଆଡ଼େ ଛାଡ଼ିବି, ଗୋଟିଏ ଦିନ ବି ଛାଡ଼ିବି। ମୁଁ ସେଇଆ ଭାବେ, ମଣିଷ ଆଜି ଗୁଣକୁ ଖୋଜୁନି, ଡେକୋରେସନକୁ ଖୋଜୁଛି। ଯେମିତି ଆଜି ଆପଣ ଦେଖିବେ ବିବାହଘର ହଉଛି, ବିବାହଘରେ ପୁଅ ଝିଅ ଆଜି ବାହା ହେଲେ କାଲି ସକାଳେ ଛାଡ଼ପତ୍ର ଦଉଛି, କିନ୍ତୁ ଖୋଜୁଛନ୍ତି କଣ ନା ଡେକୋରେସନ। ଆମେ ଏତେ ଲୋକଙ୍କୁ ଖାଇବାକୁ ଦେଲୁ, ଏତେ ଛେଳି କାଟିଲୁ, ଏତେ କୁକୁଡ଼ା କାଟିଲୁ, ଏତେ ଚିଙ୍ଗୁଡ଼ି ମାଛ ଆଣିଲୁ, ଏତେ ଭାକୁର ମାଛ ଆଣିଲୁ। ଇଏ ହେଲା ଡେକୋରେସନ, ଇଏ ହେଲା ଖାଇବା କଥା। ତାପରେ ମହାପ୍ରସାଦ ନିବନ୍ଧ କଲୁ, ଥରେ ଖର୍ଚ୍ଚ ହେଲା କିଛି ଅଳ୍ପ ଖର୍ଚ୍ଚ ହେଲା। ହଉ, ତାପରେ ଗୋଟେ ରିଙ୍ଗ ସେରିମନି କଲୁ, ନିହାତି 40-50 ହଜାର ଟଙ୍କା ଖର୍ଚ୍ଚ ହେଲା। ତାପରେ ବାହାଘରକୁ ଆହୁରି କେତେ ଖର୍ଚ୍ଚ କଲୁ। ଅତ୍ୟାଧୁନିକ ଚାକଚକ୍ୟ ପୃଥିବୀରୁ ବିଦାୟ ନେଉଥିବା ବେଳେ ଭାରତୀୟମାନେ ବର୍ତ୍ତମାନ ସେଇ ପନ୍ଥାକୁ ଅବଲମ୍ବନ କରି ନିଜକୁ ଭୁଲ ବାଟରେ ନେଉଛନ୍ତି। ଏମନ୍ତ କାର୍ଯ୍ୟ କରନ୍ତୁ ନାହିଁ। ଜଣେ କହିଲେ, ମତେ 50 ବର୍ଷ ହେଲା, ମୁଁ ବିବାହ କଣ ବିବାହ ମ୍ୟାରେଜ ସେରିମନି କରିବି। 50 ବର୍ଷ ତମକୁ ହେଲାଣି, ତମ ପୁଅ ବାହା ହେଲାଣି, ତମେ ବିବାହ ଉତ୍ସବ ପାଳନ କରିବ? କେତେ ପଇସା ଖର୍ଚ୍ଚ? ଲକ୍ଷେ ଖଣ୍ଡେ ଟଙ୍କା ଖର୍ଚ୍ଚ। କହିଲି, ସେଇ ଲକ୍ଷେ ଟଙ୍କା ଯଦି ତୁମେ ଗୋଟିଏ ଧର୍ମଶାଳାକୁ ପ୍ରଦାନ କରିବ, ତମ ନାଁଟି ସବୁବେଳେ ରଖିବ। କାହିଁକି ସେ କଥା କହୁଛ? ସେ କଥାକୁ ମାନିଲା ମଧ୍ୟ ଏବଂ ତା କାର୍ଯ୍ୟରେ ପରିଣତ କଲା। ହଉ, ଧନ୍ୟବାଦ। ଜଣେ କହେ ମାନିଲେ
ଜଣେ କହେ ଜଣେ ନ ମାନେ, ଦୁଇ ଜଣ ଅଜ୍ଞାନୀ। ଜଣେ କହେ ଜଣେ ମାନିଲେ, ଦୁଇ ଜଣ ଅଜ୍ଞାନୀ। ଜଣେ କହେ ଜଣେ ନ ମାନେ, ଦୁଇ ଜଣ ଅଜ୍ଞାନୀ।
ଜଣେ କହିଲା ଯଦି ତା କଥା ଜଣେ ମାନିଲା, ଦୁହେଁ ହୁଅନ୍ତି ଜ୍ଞାନୀ। ଜଣେ କହିଲା, ଆଉ ଜଣେ କଥାକୁ ମାନିଲାନି, ଦି ଜଣ ଯାକ ବିଶ୍ୱଗୁରୁ ଶୈଳଙ୍ଗ ପାହାଡ଼ର ସାଧକ ବିଶ୍ୱଗୁରୁ ବାୟା ପାଗଳାଙ୍କର